କେରଳରେ ପ୍ରଳୟ ଦେଖି ପୁରା ଭାରତ ଥରି ଯାଇଥିଲା। ଭୟଙ୍କର ଦୃଶ୍ୟ, ସବୁକିଛି ବୁଡ଼ି ଯାଇଥିଲା, ଅନେକ ଲୋକଙ୍କର ଜୀବନ ଗଲା, ଗଦା ଗଦା ଶବ ଭାସିଲା। ଆଉ ଠିକ୍ ଆଜି ଓଡ଼ିଶାର ବାଲେଶ୍ୱରରେ ମଧ୍ୟ ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଛାନିଆ। ଘରଦ୍ୱାର ସବୁ ବୁଡ଼ିଗଲାଣି। ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, କେରଳ ବନ୍ୟା ବିଭୀଷିକା ଠାରୁ କମ୍ ନୁହେଁ ସୁବର୍ଣ୍ଣରେଖା ନଦୀର ବନ୍ୟା। ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଘର ବାରଣ୍ଡାରେ ପାଣି, ଘର ଭିତରେ ପାଣି, ବାହାରେ ପାଣି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଲୋକେ ବଞ୍ଚିବା ପାଇଁ ଚିତ୍କାର କଲେଣି। ରାତି ପାହିଲେ କ'ଣ ହେବ, କାହା ଘର ବୁଡ଼ିଯିବ, କାହାର ଜୀବନ ଚାଲିଯିବ, ଏହାକୁ ନେଇ ସମସ୍ତେ ଡରୁଛନ୍ତି। ଆଉ ପ୍ରଶାସନ ଏପଟେ କହିଛି ଆମେ ସଜାଗ ଅଛୁ, ଲୋକଙ୍କ ପାଖରେ ସମସ୍ତ ପ୍ରକାର ସରକାରୀ ସୁବିଧା ପହଞ୍ଚାଯାଉଛି। ପ୍ରକୃତରେ ତାହା କେବଳ କଥାରେ ନା କାମରେ ହେଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ନା ଖାଇଲା ଖାଦ୍ୟ, ନା ରନ୍ଧା ଖାଦ୍ୟ, ନା ପିଇବା ପାଣି କିଛି ପହଞ୍ଚି ପାରିଛି, ଯାହାକୁ ନେଇ ଲୋକମାନେ ଅଭିଯୋଗ ମଧ୍ୟ କଲେଣି। ଗତକାଲିଠାରୁ ପାଣି ଘେରରେ ଅଖିଆ ଅପିଆ ରହିଛନ୍ତି ଲୋକମାନେ। ଆଜି ଡଙ୍ଗା ସାହାଯ୍ୟରେ ବାହାରକୁ ଆସିଛନ୍ତି କିଛି ଲୋକ, ଆଉ ତାପରେ ପରିବାର ଲୋକଙ୍କ ମୁହଁରେ ଆହାର ଟିକେ ପଡ଼ିଛି। ତେବେ ସୁବର୍ଣ୍ଣରେଖା ନଦୀର ବନ୍ୟା ଫଳରେ ବାଲିଆପାଳ ବ୍ଲକର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.68 ମିଟରରେ ପ୍ରବାହିତ ହେଉଛି। ତେବେ ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ 15ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ଦ୍ୱାରା ବାଲିଆପାଳ ବ୍ଲକର 45,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ଅଞ୍ଚଳରେ 3ଟି ଓଡ୍ରାଫ୍ ଟିମ୍ ସହିତ 9ଟି ଏସ୍ଆର୍ସି ବୋଟ୍ ନିୟୋଜିତ କରାଯାଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। Bureau report, Odisha Bhaskar.